ଜାତୀୟ ସାହସିକତା ପୁରସ୍କାର ପାଇବା ଖବର ଶୁଣିବା ପରେ ଏନେଇ ଖୁସି ପ୍ରକାଶ କରିଛନ୍ତି କେନ୍ଦ୍ରାପଡ଼ା ମହାକାଳପଡ଼ା ନିପାଣିଆ ଗାଁର ଦୁଇ ସାହସୀ ଭଉଣୀ ସବିତା ଗିରି ଓ ପୂର୍ଣ୍ଣିମା ଗିରି। ଜାନୁଆରୀ 2 ତାରିଖରେ ନିପାଣିଆରେ ଯାତ୍ରୀବାହୀ ଡଙ୍ଗା ବୁଡ଼ି ଘଟଣାରେ ସେମାନେ ଜୀବନକୁ ଖାତିର ନକରି ଲୋକଙ୍କୁ ନଈରୁ ଉଦ୍ଧାର କରିଥିଲେ। ତେବେ ସେଦିନ ପ୍ରାଣ ହରାଇଥିବା 10 ଜଣ ବ୍ୟକ୍ତିଙ୍କ ଜୀବନ ବି ବଞ୍ଚାଇ ପାରିଥିଲେ ସେମାନେ ଆହୁରି ଖୁସି ହୋଇଥାନ୍ତେ ବୋଲି କହିଛନ୍ତି। ତେବେ ଏବେ ବି ଗାଁରେ ରାସ୍ତା ସମସ୍ୟା ଲାଗି ରହିଥିବାରୁ ଓ ପୋଲ ନଥିବାରୁ କ୍ଷୋଭ ପ୍ରକାଶ କରିଛନ୍ତି ସବିତା ଓ ପୂର୍ଣ୍ଣିମା। ସବିତା ଓ ପୂର୍ଣ୍ଣିମାଙ୍କୁ ଆସନ୍ତା ଜାନୁଆରୀରେ ଦିଲ୍ଲୀରେ ICCW ଜାତୀୟ ସାହସିକତା ପୁରସ୍କାର 2019 ପ୍ରଦାନ କରାଯିବ।
କେତେ ଲାଇନ୍ ଅଛି ଆପଣଙ୍କର ସେଇଟା? କେତେ ଲାଇନ୍ ଅଛି?
ଗୋଟିଏ ବର୍ଷ ବିତିବାକୁ ଗଲାଣି, କିନ୍ତୁ ଆମ ରାସ୍ତା, ଗାଁର ପରିବେଶ ଯେମିତି ଥିଲା ଠିକ୍ ସେହିପରି ଅଛି। ଆହୁରି ବି ସୁଅ ଆସିଲାଣି ଘର ପାଖକୁ।
Ready, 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 ready.